ଘର ଦେଖାଇବା ପୂର୍ବରୁ ପ୍ରଥମେ ଆପଣ ଦେଖିନିଅନ୍ତୁ ଘର ବାହାରେ ଠିଆ ହୋଇଥିବା ଏ ମଣିଷମାନଙ୍କୁ। କେତେ ସରଳ ଏମାନେ, କେତେ ଅଭାବରେ ବଞ୍ଚନ୍ତି ଏମାନେ, କେତେ ନିରୁପାୟ ଏମାନେ। ଏ ଘରର ମୁରବୀଙ୍କ ନାଁ ସୁରେନ୍ଦ୍ର ମଲ୍ଲିକ। ତାଙ୍କ ପାଖକୁ ଠିଆ ହୋଇଛନ୍ତି ତାଙ୍କ ସ୍ତ୍ରୀ ସୁଷମା ମଲ୍ଲିକ, ଆଉ ତାଙ୍କ ପାଖକୁ ଏକମାତ୍ର ପୁଅ ସୌଭାଗ୍ୟ। ସୌଭାଗ୍ୟ ମାନସିକ ଦିବ୍ୟାଙ୍ଗ, ସେ କିଛି ବି ଜାଣିପାରନ୍ତିନି। ଚାରି ଝିଅଙ୍କୁ ବିବାହ ଦେବା ପରେ ଭାବିଥିଲେ ଭଲରେ ଟିକେ ବଞ୍ଚିବେ, ହେଲେ ପୁଅଟି ମାନସିକ ଭାବେ ଦିବ୍ୟାଙ୍ଗ ହୋଇଥିବାରୁ ସୁରେନ୍ଦ୍ର ସବୁବେଳେ ଚିନ୍ତାରେ। ସେ ଚିନ୍ତାକୁ ଅଧିକ ବଢ଼ାଉଛି ଅଭାବପଣ। ହଁ, ଆମେ ଭୁଲି ଯାଉଛୁ ଘର ସମ୍ପର୍କରେ କହିବାକୁ। ତାଙ୍କ ଘରକୁ ପ୍ରଥମେ ଦେଖନ୍ତୁ। ବୁଢ଼ାବୁଢ଼ୀ ଦି ଜଣ ଦିବ୍ୟାଙ୍ଗ ପୁଅକୁ ଧରି ଏଇ ଘରେ ହିଁ ରହୁଛନ୍ତି। କି ଶବ୍ଦ ଦେଇ ଆମେ ବଖାଣିବୁ ଆମେ ଜାଣିପାରୁନୁ। ଆପଣ ଏକା ନୁହନ୍ତି ମାଧ୍ୟମରେ ଆମେ ଦେଖାଉଛୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ। ହେ ବଡ଼ ବଡ଼ ସାର୍ ମ୍ୟାଡାମ ମାନେ, ଦୟାକରି ଆଙ୍କ ଘରକୁ ଟିକେ ଦେଖନ୍ତୁ। ଛାତିରେ ହାତ ରଖି କୁହନ୍ତୁ, ଆପଣମାନେ ଏହି ଦୃଶ୍ୟ ଦେଖି ସହିପାରୁଛନ୍ତି କି? ଆପଣଙ୍କ ମନରେ ଦୟାଭାବ ଆସୁନାହିଁ କି?